ଆଉ ଗୀତ ଗାଇବେନି ନେହା କକ୍କର। କାମରୁ ବିରତି ନେଲେ କି ଗାୟିକା ନେହା କକ୍କର? ଏମିତି କ'ଣ ହେଲା ଯାହା ପାଇଁ ଗୀତ ଗାଇବାକୁ ମନା କଲେ ନେହା? ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜେ କରିଥିଲେ ବଡ଼ ଘୋଷଣା। କହିଲେ ଏବେ ଆଉ କାମ କରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି ଆଉ ସବୁଠି ହେଉଛି ଚର୍ଚ୍ଚା। ନେହା କକ୍କରଙ୍କ ବଡ଼ ଘୋଷଣା। କହିଲେ ଏବେ ଆଉ କାମ କରିବେ ନାହିଁ ଆଉ ଗୀତ ଗାଇବେ ନାହିଁ ବୋଲି ନିଜ ଇନଷ୍ଟାଗ୍ରାମରେ ସେ ଏକ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟରେ ସେ ସେୟାର କରିଛନ୍ତି ଯେ କାମରୁ ବିରତି ଘୋଷଣା କରିଥିବା ଜଣାପଡ଼ିଛି। ତଥାପି ବର୍ତ୍ତମାନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ପୋଷ୍ଟ କିମ୍ବା ଷ୍ଟୋରିରେ କୌଣସି ଅପଡେଟ୍ ନାହିଁ। କାମରୁ ବିରତି ନେଲେ କି ଗାୟିକା ନେହା କକ୍କର? ସେ ଆଜି ସୋସିଆଲ ମିଡିଆରେ ଏକ ପୋଷ୍ଟ ମାଧ୍ୟମରେ ଏହା ଘୋଷଣା କରିଛନ୍ତି। ସେ କାମ ଏବଂ ଦାୟିତ୍ୱରୁ ଏକ ସାମୟିକ ବିରତି ନେବା ଘୋଷଣା କରିଥିଲେ ଏବଂ କିଛି ସମୟ ପରେ ସେହି ପୋଷ୍ଟଟିକୁ ଡିଲିଟ୍ ମଧ୍ୟ କରିଦେଇଥିଲେ। ତଥାପି ତାଙ୍କ ପୋଷ୍ଟର ସ୍କ୍ରିନସଟ୍ ଭାଇରାଲ ହେବାରେ ଲାଗିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ନେହା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଷ୍ଟୋରି ମଧ୍ୟ ଦେଇଥିଲେ ଆଉ ପୋଷ୍ଟ କରି କାମର ବିରତି ନେବାକୁ ଘୋଷଣା କରିଥିବା ଜଣାପଡ଼ିଛି। ଏବେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କିମ୍ବା ଷ୍ଟୋରି କୌଣସି ଅପଡେଟ୍ ନାହିଁ। ତେବେ ପୋଷ୍ଟ ସେୟାର କରିବାର କିଛି ମିନିଟ୍ ପରେ ଗାୟିକା ପୋଷ୍ଟଟିକୁ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। କିନ୍ତୁ ଏହାର ସ୍କ୍ରିନସଟ୍ ଏବେ ଭାଇରାଲ ହେବାରେ ଲାଗିଛି। ସେ ବିରତି ନେବାର କାରଣ ଭାବପ୍ରବଣ ଯନ୍ତ୍ରଣା, ନକାରାତ୍ମକ ଏବଂ ଶିଳ୍ପ ଚାପକୁ ଉଲ୍ଲେଖ କରିଛନ୍ତି। ତେବେ ପ୍ରକାଶ ଥାଉ ଯେ ନେହା କକ୍କର ପ୍ରଥମ ଥର ପାଇଁ ବିରତି ନେଉନାହାନ୍ତି। 2020 ମସିହାରେ ସେ ପରିବାର ବାଦ ବିତର୍କ ମଧ୍ୟରେ ବିରତି ଘୋଷଣା କରିଥିଲେ। ସୋମବାର ସେ ଏମିତି ଏକ ଘୋଷଣା କରିଥିବା ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ଆଜି ଏମିତି ଏକ ପୋଷ୍ଟ କରି ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେ ଲେଖିଛନ୍ତି, ଏବେ ଦାୟିତ୍ୱ, ସମ୍ପର୍କ, କାମ ଏବଂ ସବୁଥିରୁ ବିରତି ନେବାର ସମୟ ଆସିଛି, ଯାହା ବିଷୟରେ ଏବେ ଚିନ୍ତା କରିପାରିବି। ମୁଁ ପୁଣି ଫେରିବି କି ନାହିଁ ନିଶ୍ଚିତ ନୁହେଁ। ଧନ୍ୟବାଦ। ଏମିତି କିଛି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖି ଏକ ପୋଷ୍ଟ କରିଥିଲେ ଗାୟିକା ନେହା କକ୍କର। ଏହା ସହିତ ଗାୟିକା ଲେଖିଛନ୍ତି, ମୁଁ ପାପାରାଜି ଏବଂ ଫ୍ୟାନ୍ସମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ମୋର ଫଟୋ କୌଣସି ସ୍ଥାନରେ କ୍ୟାପଚର କରନ୍ତୁ ନାହିଁ। ଆପଣମାନେ ମୋ ଗୋପନୀୟତାକୁ ସମ୍ମାନ ଦେବେ ଏବଂ ମୋତେ ଦୁନିଆରେ ମୁକ୍ତ ଭାବରେ ବଞ୍ଚିବାକୁ ଦେବେ। ଏମିତି କିଛି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜେ ଗାୟିକା ପୋଷ୍ଟ କରିଥିଲେ ଆଉ ସଙ୍ଗେ ସଙ୍ଗେ ହିଁ ସେ ପୋଷ୍ଟକୁ ଡିଲିଟ୍ ମଧ୍ୟ କରିଦେଇଛନ୍ତି, ଯେଉଁଥିରେ ଲେଖିଥିଲେ ସେ ବିରତି ନେବାର ସମୟ ଆସିଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.